ଚଳାଚଳ ସ୍ବାଭାବିକ ହେବା ନିମନ୍ତେ ଜନସାଧାରଣଙ୍କର ଦାବି। ଜୁନାଗଡ଼ ସହରର ଜନସାଧାରଣ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଯିବା ପାଇଁ ବହୁ ହଇରାଣ ହେବାକୁ ପଡ଼ୁଛି। ବସ୍ରେ ଅଧିକ ଟଙ୍କା ଦେଇ ଗରିବ ଲୋକମାନେ ଭୁବନେଶ୍ୱର ଯିବା କଷ୍ଟକର ହେଉଛି। ରେଳ ସମସ୍ତଙ୍କର ନିମନ୍ତେ ଭଲ ଥିଲା, କିନ୍ତୁ ବହୁଦିନ ହୋଇଗଲା ରେଳ ସେବା ବନ୍ଦ ଥିବାରୁ ଜନସାଧାରଣଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଉଛି। ଜୁନାଗଡ଼ ହୀରାଖଣ୍ଡ, ଜୁନାଗଡ଼ ରାୟପୁର ପ୍ୟାସେଞ୍ଜର, ଜୁନାଗଡ଼ ସମ୍ବଲପୁର ପ୍ୟାସେଞ୍ଜର ଶୀଘ୍ର ଚଳାଚଳ କରୁ, ଏହା ଜନସାଧାରଣଙ୍କର ଦାବି। ଲୋକଙ୍କୁ ଆର୍ଥିକ ସଙ୍କଟରୁ ରକ୍ଷା କରାଯାଉ। ବସ୍ରେ ସମସ୍ତେ ଯିବା କଷ୍ଟସାଧ୍ୟ। ବର୍ତ୍ତମାନ ଜୁନାଗଡ଼ ଷ୍ଟେସନଟି କାଁ ଭାଁ ଲାଗୁଛି, ଚାରିଆଡ଼େ ଶୂନଶାନ। ଜନସାଧାରଣଙ୍କର ୱାଲ୍ଟିୟର ହସ୍ପିଟାଲ ରୋଗୀକୁ ଧରିଯିବା, ଭୁବନେଶ୍ୱର ହସ୍ପିଟାଲ ଯିବା, ବ୍ରହ୍ମପୁର ହସ୍ପିଟାଲ ଯିବା କଷ୍ଟ ହୋଇପଡ଼ୁଛି। ଦେଖିବାକୁ ଗଲେ ସମସ୍ତ ଦିଗରେ ଜନସାଧାରଣ ହଇରାଣ ହେଉଛନ୍ତି। ଏଥି ନିମନ୍ତେ ସରକାରଙ୍କୁ ଜନସାଧାରଣଙ୍କ ନିବେଦନ, ଅତି ଶୀଘ୍ର ହୀରାଖଣ୍ଡ ଏକ୍ସପ୍ରେସ
ଟ୍ରେନ୍ ମାନେ ନାଇଁ ଯିବାର ଭୁବନେଶ୍ୱର, ଏଇ ରାୟପୁର, ସମ୍ବଲପୁର, ଯେ ପ୍ରୋବ୍ଲେମ୍ କିଛି ହେଉଛି କି?
ପ୍ରୋବ୍ଲେମ୍ ତ ବହୁତ ହଉଛେ ନା। ଯେତେବେଳେ କେନ୍ତା କଣ ଆମର ଜୁନାଗଡ଼ ଗୋଟେ ସୁବିଧା ଥିଲା ଇଆଡ଼େ ରାଜଧାନୀକେ ଯିବାଟା, ଯଦି ଅଫିସ୍ ଆମର ତ ଯଦି ରାଜଧାନୀ ଗଲେ ସବୁ ଅଫିସିଆଲ କାମ ତ ରାଜଧାନୀ ରହୁଥିଲା, ଭୁବନେଶ୍ୱରରେ ହଉଥିଲା, ଯାହାଦ୍ୱାରା କି ବ୍ରହ୍ମପୁର ଟଚ୍ ଦେଇକରି ଯାଉଥିଲା ଟ୍ରେନ୍। କେତେ ସୁବିଧା ହଉଥିଲା ବ୍ରହ୍ମପୁର ଯିବାର, ଆମର ଆରଟିସିରେ ପହଞ୍ଚୁଥିଲେ, କିଛି ମେଡ଼ିକାଲ ଫେଡ଼ିକାଲ ପ୍ରତ୍ୟେକ କାମ ହଉଥିଲା। ଏବେ ଯେନ୍ତା ରାୟପୁର ଯିବାଟା ହଉ କି ଯେନ୍ ଟ୍ରେନ୍ ଚାଲୁଥିଲା, ଯେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେନ୍ ଆମର ଯେନ୍ କମନ୍ ପିପୁଲ୍ ହଇରାଣ ହେଉଛନ୍ ନା, ଟ୍ରେନ୍ ଚାଲିଲେ ସୁବିଧା ପାଇପାରିବେ ଆଉ।
ଆପଣ ଜନସାଧାରଣ ହିସାବରେ କାଣା ଦାବି କରୁଛନ୍?
ଜଲ୍ଦି ଚାଲିଲେ ଭଲ ତା ଲୋକ ଉପକାର ହେଇପାରତେ ଟ୍ରେନ୍ର ଫାଇଦା। ଯେନ୍ ଟ୍ରେନ୍ ଯଦି ଚାଲୁଛେ ବୋଲେ ଯେନ୍ ହିସାବରେ ଚଲା ଯାଇଥିଲା, ଆଜିକେ ଯେନ୍ ଟାଇମ୍ ଟ୍ରେନ୍ ଚାଲିଥିଲା, ଯେନ୍ ସୁବିଧା ପାଉଥିଲା, ଆଉ ସୁବିଧା ପାଇପାରିବେ।
ଟ୍ରେନ୍ ମାନେ ନାଇଁ ଚାଲବାର୍ ହୀରାଖଣ୍ଡ, ରାୟପୁର ଆର୍ ସମ୍ବଲପୁର, ଏ ପ୍ରୋବ୍ଲେମ୍ ହଉଛି କି?
ଆଜ୍ଞା, ପ୍ରୋବ୍ଲେମ୍ ତ ହଉଛି।
କେନ୍ତା?
ବହୁତ ପ୍ରୋବ୍ଲେମ୍ ହଉଛି।
ତ
କିଏ ବି କେନ୍ ଆଡ଼େ ଯାଇ ନାଇଁ ପାରବାର୍, କିଛି ନାଇଁ। ଯେନୁ ବି ଟିକେଟ୍ କରିକିନା ଯିବା ଲାଗି ଚାହୁଁଛୁ, ଟ୍ରେନ୍ ଚାଲିଲେ ତ କେନ୍ ଗୋଟେ କେନ୍ ଆଡ଼େ ଯାଇକିନା କାମ ଧାମ କରିପାରବା କି କିଛି ଗୋଟେ କରିପାରବା। ବହୁତ ହି ପ୍ରୋବ୍ଲେମ୍ ହଉଛେ ଟ୍ରେନ୍ ମାନେ ଚାଲବା।
ପ୍ରୋବ୍ଲେମ୍ ହଉଛେ?
ଆଜ୍ଞା, ପ୍ରୋବ୍ଲେମ୍ ହଉଛେ। ଟ୍ରେନ୍ ଚାଲବା କେନ୍ତା ତାର ଗ୍ୟାରେଣ୍ଟି ବି ନାଇଁ।
ବହୁତ ଶୀଘ୍ର, ଯେତେ ଶୀଘ୍ର ଟ୍ରେନ୍ ଚାଲବା ସେତେ ଶୀଘ୍ର ବହୁତ ଭଲ ହେବା ଆମ ପାଇଁ।
କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।